Hello students, welcome to Rajesh Tutorial class. Odia ଦରଖାସ୍ତର seventh ପାର୍ଟରେ ଆମେ ଏଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଶ୍ନଟି ହେଲା, ତୁମ ଗାଁରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ପାଇଁ ବିଡ଼ିଓଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଦେଖ ପିଲାମାନେ, ଏହି ଦରଖାସ୍ତଟି ଆମେ କିପରି ଲେଖିବା। ମାନନୀୟ କମା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଦଶରଥପୁର ବ୍ଲକ କମା ଦଶରଥପୁର କମା ଯାଜପୁର। ଦେଖ ପିଲାମାନେ, ତୁମେ ଏଠାରେ ଦଶରଥପୁର ବ୍ଲକ ଜାଗାରେ ତୁମ ନିଜ ବ୍ଲକର ନାମ ଉଲ୍ଲେଖ କରିବ। ମହୋଦୟ ଡଟ୍ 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 ସମୀପେଷୁ। ବିଷୟ: ଓଡ଼େଇ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ଏକ ଆବେଦନ। ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଓଡ଼େଇ ଗ୍ରାମର ଅଧିବାସୀମାନେ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଧ୍ୟାନ ଆକର୍ଷଣ କରୁଅଛୁ। ଆମ ଗ୍ରାମରେ ପ୍ରାୟ 1000 ଲୋକ ବାସ କରନ୍ତି। ଗ୍ରାମରେ ଦୁଇଟି କୂଅ ଅଛି। ଏହି କୂଅଗୁଡ଼ିକ ବହୁଦିନରୁ ଅବହେଳିତ ହୋଇ ପ୍ରାୟ ଦୂଷିତ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ପ୍ରାୟ 1 କିଲୋମିଟର ଦୂରକୁ ଯାଆନ୍ତି। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ପ୍ରାୟ 1 କିଲୋମିଟର ଦୂରକୁ ଯାଆନ୍ତି। ଖରାଦିନେ ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହେଉଛି। କେହି କେହି ପୋଖରୀ ଜଳ ବ୍ୟବହାର କରି ନାନା ରୋଗ ଭୋଗ କରୁଛନ୍ତି। ଏଣୁ ଆମ୍ଭେମାନେ ବିନୀତ ଭାବରେ ପ୍ରାର୍ଥନା କରୁଛୁ କି ଆପଣ ପାନୀୟ ଜଳର ଅଭାବ ପୂରଣ ପାଇଁ ଆମ ଗ୍ରାମରେ ଦୁଇଟି ନଳକୂଅ ଖନନର ସୁବନ୍ଦୋବସ୍ତ କଲେ ଆମେ ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ, ଓଡ଼େଇ ଗ୍ରାମର ଗ୍ରାମବାସୀ ବୃନ୍ଦ। ଦେଖ ପିଲାମାନେ, ତୁମେ ଏଠାରେ କିଛି ଗ୍ରାମବାସୀଙ୍କର ନାମ ଲେଖିବ ଏବଂ ବାମ ପଟେ ନିଜ ଗ୍ରାମର ନାମ ଏବଂ ତାରିଖ ଉଲ୍ଲେଖ କରିବ। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ମେନସନ୍ କର। ରହୁଛି, ଦେଖାବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।